ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବର କାନ୍ତିମିନ୍ଦୁ ବଦନମ୍ ବରାବତ ସମ୍ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାମନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘା ବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷಂ ଭଜେ। ଜଗନ୍ନାଥ ମହାପ୍ରଭୁ ପରମାତ୍ମା ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପରେ ଉପବେଶନ କରିଥିବା ଚତୁର୍ଦ୍ଧାମୂର୍ତ୍ତି ସହିତ ସମସ୍ତ ଦେବତାମାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆମେମାନେ ଯେଉଁ ଭବ୍ୟ ଦୃଶ୍ୟ ଦେଖୁଛେ, ଇଏ ଦୃଶ୍ୟ ହେଉଛି ମହାପ୍ରଭୁଙ୍କର ସେଇ ଚନ୍ଦନ ଯାତ୍ରାର ଦୃଶ୍ୟ। ଜଗତି ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ରୀତିନୀତି ଲୀଳା ଗୁଡ଼ିକ ଲାଗିଛି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ତାର କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଭବ୍ୟ ଲୀଳା, ଇଏ ଲୀଳା ବୈକୁଣ୍ଠର ଲୀଳା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ବୈକୁଣ୍ଠର ଲୀଳା ହେଇଥିବାରୁ ଦେବତାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି ମହାପ୍ରଭୁଙ୍କର ଏଇ ଭବ୍ୟ ଲୀଳା ମଧ୍ୟରେ ଆବଦ୍ଧ ହେବା ପାଇଁ। ଅନେକ ବ୍ରହ୍ମାଦି ଦେବତାମାନେ ସମସ୍ତେ, କାରଣ ଇଏ କଳ୍ପ କଳ୍ପାନ୍ତର ଧରି ଯେଉଁ ଦେବତାମାନେ ମହାପ୍ରଭୁଙ୍କର ସେବା କରୁଥିଲେ ପ୍ରାଚୀନ କାଳରେ, କାରଣ ଦେବତାମାନେ ମଧ୍ୟ ସେବା କରି ବ୍ରହ୍ମଲୋକକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେ ଗୋଟିଏ ସମୟ ଥିଲା। ଏବଂ ବର୍ତ୍ତମାନ ଯେଉଁ ସମୟ ପହଞ୍ଚିଛି, ସେ ସମୟରେ ମହାପ୍ରଭୁଙ୍କର ଏଠି ପ୍ରତିନିଧି ସ୍ୱରୂପରେ ପ୍ରତ୍ୟେକ ସେବକମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି। ତା ଭିତରେ ଆମେ ଆଜି ଗୋଟିଏ ସେବା ଉପରେ ଆଲୋଚନା କରିବା। ସେ ସେବା ହେଉଛି ଶୁଦ୍ଧ ସୁଆର ସେବା। ଶୁଦ୍ଧ ସୁଆର ସେବାଟି ଯେଉଁ ସେବା ଶ୍ରୀମନ୍ଦିରରେ 120 ପ୍ରକାର ସେବା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସତ୍ୱଲିପିର 37 ନମ୍ବର ସେବାଟି ହେଉଛି ଶୁଦ୍ଧ ସୁଆର ସେବା, ଯାହାକୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଇଏ ଅନେକ କାର୍ଯ୍ୟ କରିଥାନ୍ତି, ଯାହାକି ଗୋଟେ ଜନଶ୍ରୁତି ଅନୁସାରେ ବିଶ୍ୱାବସୁ ବଂଶଜ ଦୈତାପତିମାନେ ଶୁଦ୍ଧସୁଆର ସେବକ ଭାବରେ ବର୍ଷ ସାରା ସେବା କରିଥାନ୍ତି। ବିଶ୍ୱାବସୁ ବଂଶର ଦୈତାମାନେ ଶୁଦ୍ଧସୁଆର ସେବା ଭାବରେ ବର୍ଷ ସାରା ସେବା କରିଥାନ୍ତି। ଦୈତା ଗୋଷ୍ଠୀର କେତେକ ନିର୍ଦ୍ଦିଷ୍ଟ ଦୈତା ସେବକଙ୍କର ଏହି ସେବା ରହିଛି। ଏହି ସେବକଙ୍କର ଦୈନିକ ସେବା ମଧ୍ୟରେ ଯୋଗାଣିଆ ବଲ୍ଲଭ ସାମଗ୍ରୀ ଆଣିବା ପୂର୍ବରୁ ଏମାନେ କଳାହାଟ ଦ୍ୱାର ଠାରୁ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ଓଳେଇ ଅଣସର ପିଣ୍ଡି ଧୋ ପଖାଳ କରିଥାନ୍ତି। କାରଣ ସୁଆର ସେବା ଯେଉଁ ଏ ସେବାଟି ହେଉଛି ଶ୍ରୀମନ୍ଦିର ମଧ୍ୟରେ ପ୍ରତ୍ୟହ ଯେଉଁ ରହିଛି, ସେ ପ୍ରତ୍ୟହ ଯାହାକି କୁହାଯାଇଛି ଦୈତା ଗୋଷ୍ଠୀର ନିର୍ଦ୍ଦିଷ୍ଟ ସେବାୟତମାନେ ଇଏ ସେବା କରିଥାନ୍ତି ଏବଂ ଦୈନନ୍ଦିନ ବଲ୍ଲଭ ଯୋଗାଣିଆ ଯେଉଁ ହେଉଛି, ବଲ୍ଲଭରେ ଯୋଗାଣିଆ ବଲ୍ଲଭ ସାମଗ୍ରୀ ଆଣିବା ପୂର୍ବରୁ ଏମାନେ କଳାହାଟ ଦ୍ୱାର ଠାରୁ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ଓଳେଇ ଅଣସର ପିଣ୍ଡି ଧୋ ପଖାଳ କରନ୍ତି, ସଫା କରିଥାନ୍ତି। ଉତ୍ତମ ରୂପେ ଥାଳି ପରଖ କରି ଟେରାବନ୍ଧା ସରିଲେ ଧୁକୁଡ଼ି ଦ୍ୱାର, ଯାହାକି ସ୍ୱତନ୍ତ୍ର ଭାବରେ ଯାହା ହେଉଛନ୍ତି ପାଖରେ ଥାଳି ପରଖନ୍ତି ଏବଂ ବଲ୍ଲଭ ଆସିଲେ ଥାଳି ବାଢ଼ନ୍ତି। ଫଳ ଅକଟା ଥିଲେ ତାହାକୁ କାଟି ଥାଳିରେ ରଖନ୍ତି। ଇଏ ମଧ୍ୟ ହେଉଛି ସୁଦସୁଆର ସେବା। ବଲ୍ଲଭ ସରିବା ପରେ ସରକାରୀ ବଲ୍ଲଭ ଓ ଖେଇକାରୀ ବଲ୍ଲଭ ଭୋଗ ସାଇତି ସବୁ ବିମଳାଙ୍କ ପାଖକୁ ନେଇଥାନ୍ତି ଓ ସମର୍ପଣ ପରେ ଖେଇକାରୀଙ୍କୁ ବାଣ୍ଟି କୋଠ ଜିନିଷ ପସରାରେ ରଖିଦିଅନ୍ତି। ଭୋଗ ସମୟରେ ଅଣସର ପିଣ୍ଡିରୁ ଜୟବିଜୟ ଦ୍ୱାର ଯାଏ ଯଦି ଶଙ୍ଖୁଡ଼ି ପଡ଼ିଥାଏ, ତେବେ ଏମାନେ ତାହାକୁ ବାହାର କରିଥାନ୍ତି। ଶ୍ରୀମନ୍ଦିରରେ କୌଣସି କାରଣବଶତଃ ଭୋଗ ମାରା ହେଲେ ଭିତରୁ ଶଙ୍ଖୁଡ଼ି ସବୁ ବାହାର କରି କୋଠଭୋଗ ବେହେରଣ ପାଖରେ ରଖିଥାନ୍ତି ଏବଂ ଅନ୍ୟ ଭୋଗ ଗୁରୁବାର ମାଜଣା ପାଖରେ ରଖନ୍ତି। ମହାସ୍ନାନ ସମୟରେ ସୁଦସୁଆର ସେବକ ପୂଜା ଠା କରି ମହାସ୍ନାନ ସରିଲେ ଭିତରେ ଧୋପକାଳ କରିଥାନ୍ତି। ଯାନିଯାତ୍ରା, ପର୍ବପର୍ବାଣୀ, ପ୍ରତ୍ୟେକ ବନ୍ଦାପନା ଓ ବାହାର ବିଜେରେ ଚାଉଳ, ଘିଅ ଓ ବଳିତା ଯୋଗାଇଥାନ୍ତି ଏବଂ ମଙ୍ଗଳାର୍ପଣ ସମୟରେ ସାମଗ୍ରୀ ବଢ଼େଇ ଦିଅନ୍ତି। ସବୁ ଜିନିଷ ନିଜେ ଯୋଗାନ୍ତି। ସହସ୍ର କୁମ୍ଭାଭିଷେକରେ ପୂଜା ଠା କରନ୍ତି। ଜନ୍ମ ବିବାହ ନୀତିରେ ପୂଜା ଠା ମଧ୍ୟ କରିଥାନ୍ତି। ଅଣସର ରଥ ଉପରେ, କାରଣ ଅଣସରରେ ଏବଂ ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ରଥ ଉପରେ, ଏ ତ ବ୍ୟତୀତ ଗୁଣ୍ଡିଚା ଘରେ ବଲ୍ଲଭ ଭୋଗ ପୂଜା ଠା କରି ସର୍ପା ମଣୋହି ନିମନ୍ତେ ବଢ଼େଇଥାନ୍ତି। ସେହିପରି ପାହାଡ଼ା ଉଠା ମହାସ୍ନାନରେ ପୂଜା ଠା ମଧ୍ୟ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସୁଦସୁଆରର ସେବା। ଏତତ ବ୍ୟତୀତ ଆମେ ଭବ୍ୟ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ। ଏତ ବ୍ୟତୀତ ମହାପ୍ରଭୁଙ୍କର ଆବାହମାନ କାଳରୁ ଏ ଯେଉଁ ରୀତିନୀତି ଗୁଡ଼ାକ ରହିଛି, ଇଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଜଗନ୍ନାଥ ମହାପ୍ରଭୁଙ୍କର ନୀତି। ଯେହେତୁ ଇଏ ନୀତି ହେଉଛି ସ୍ୱତନ୍ତ୍ର, କାରଣ ସୁଦସୁଆର ସେବା ମଧ୍ୟରେ ମକର ସଂକ୍ରାନ୍ତିରେ ଭୋଗମଣ୍ଡପରେ ଥିବା ଅଧିବାସ ଚାଉଳ ଧୋଇ ତିନି ଗୋଟି ରୂପା ଥାଳିରେ ଛାଚି, ଛେନା, କଦଳୀ ଦ୍ୱାରା ମକର ଚାଉଳ ପ୍ରସ୍ତୁତ କରିଥାନ୍ତି। ଚନ୍ଦନ ଯାତ୍ରାରେ ଭିତର ପୂଜା ଠା କରନ୍ତି। ଦୋଳ ସମୟରେ ଫଗୁ ମୁଦିରସ୍ତଙ୍କୁ ବଢ଼େଇଥାନ୍ତି। ଲକ୍ଷ୍ମୀନାରାୟଣ ଭେଟ ସମୟରେ ଦହିପଟି ବଢ଼େଇଥାନ୍ତି ଏବଂ ଏଇ ଯେଉଁ ସେବାଟି ରହିଛି, ଦୈନିକ ନୀତିରେ କୋଠ ଭୋଗକୁ ଯାହାକି ମୁଗ ଭାଜି ଡାଲି ଯୋଗେଇଥାନ୍ତି। ଏହି କାର୍ଯ୍ୟ ନିମନ୍ତେ ଦୁଇଟି ଲେଖାଏଁ କୁଡ଼ୁଆ, ଦୁଇ ବିଡ଼ା କାଠ ମଧ୍ୟ ଖଞ୍ଜା ରହିଛି ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ। ଏବଂ ମହାପ୍ରଭୁଙ୍କର ଅନ୍ୟ ଦଇତା ସେବକ ଯିଏକି ଅଣସର ସୁଦସୁଆରଙ୍କୁ ସେଇ ସ୍ୱତନ୍ତ୍ର ଭାବରେ ତାଙ୍କରି ଭିତରୁ ଏ ସେବାଟି ନିଯୁକ୍ତି ହେଇଥାନ୍ତି ଏବଂ ଅନୁପସ୍ଥିତିରେ ସୁଆର ବଡ଼ୁ ସେବକ ମଧ୍ୟ ଏ କାର୍ଯ୍ୟ ମଧ୍ୟ କରିଥାନ୍ତି। ତେଣୁ ଏହି ସେବକ ସାବାଳକ ହେଲେ ସେବା ନିର୍ବାହ କରନ୍ତି ବୋଲି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଅଛି। ଆମେ ଚନ୍ଦନ ଯାତ୍ରାର ଚନ୍ଦନ ଜାତ ଯେଉଁ ହେଉଛି ମହାପ୍ରଭୁଙ୍କର, ସେଇ ଚନ୍ଦନ ଜାତ ପ୍ରଖ୍ୟାତ ଜାତ, ଭକ୍ତମାନେ ଅପେକ୍ଷାରତ ରାତ୍ର ଚାପ ପାଇଁ। ତେଣୁ ରାତ୍ର ଚାପରେ କାଳିଆ ସାଆନ୍ତଙ୍କର ପ୍ରତିନିଧିମାନେ ସ୍ୱତନ୍ତ୍ର ଭାବରେ ଚାପ ଖେଳିବେ। ଇଏ ଚାପ ହେଉଛି ଏଇଥିପାଇଁ ଧର୍ମଶାସ୍ତ୍ରକୁ ଆଧାର କରି ଇଏ ଚାପର ସୃଷ୍ଟି। ତେଣୁ କୁହାଯାଇଛି ଭଗବାନଙ୍କର ଏଇ ଯେଉଁ ଚାପ ଜଳ ଭ୍ରମଣ ଯାତ୍ରାଂ ତାମେକ ବିଂଶ ସତୀର୍ଭିର୍ଦିନୈଃ କୁର୍ୟାତ ବିଂଶତି ଦିନେ ସାୟଙ୍କାଳେ ପରଂ ତପମ୍। ପୁଷ୍କରିଣ୍ୟାं ଚ ପରିତଃ ପ୍ରତିକୋଣं ଚ ମଧ୍ୟତଃ ସପ୍ତଃ ସପ୍ତଭୂମି କାର୍ଯ୍ୟା ଜାୟମାନେ ମହୋତ୍ସବେ। ମହାପ୍ରଭୁଙ୍କର ଏ ଯେଉଁ ଚନ୍ଦନ ଯାତ୍ରା ଜଳଭ୍ରମଣ ଜନିତ, ଯାହାକୁ ଚାପ କେଳି କୁହାଯାଏ, 21 ଦିନ ପର୍ଯ୍ୟନ୍ତ ଇଏ ଯାତ୍ରା କରେଇବ ବୋଲି ପୂର୍ବରୁ ହେଉଛନ୍ତି ଧର୍ମଶାସ୍ତ୍ରରେ କୁହାଯାଇଛି। ଏବଂ 20 ଦିନରେ ସନ୍ଧ୍ୟା ସମୟରେ ଚନ୍ଦନ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଏବଂ ପ୍ରତ୍ୟେକ କୋଣ ମଧ୍ୟଭାଗରେ ମହୋତ୍ସବ ଗହଣରେ ସାତ ସାତ ଥର ଭଉଁରୀ କରେଇବ। କାରଣ ମହାପ୍ରଭୁଙ୍କର ଯେତେବେଳେ ଭଉଁରୀ ଯାତ୍ରା ହେବ, ସେତେବେଳେ ସ୍ୱତନ୍ତ୍ର ଭାବରେ ଭଉଁରୀ ପୁଣି ମଝିରେ ମଝିରେ ହେବ, ଗୋଟିଏ ସ୍ଥାନରେ ରହି ମହାପ୍ରଭୁ ବୁଲିବେ। ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପରମ୍ପରା। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯୋଡ଼ିଏ ସ୍ୱତନ୍ତ୍ର ଭାବରେ ମହାନ ଯେଉଁ ଚାପ, ବଡ଼ ଚାପ ଏବଂ ହେଉଛନ୍ତି ପଛ ଚାପ। ତେଣୁ ନନ୍ଦା ଭଦ୍ରା ବୋଲିକି ତାଙ୍କୁ କୁହାଯାଇଛି। ଏ ଚାପକୁ ଦେଖିବା ପାଇଁ କୋଣ ଅନୁକୋଣରୁ ଆମର ଭକ୍ତମାନେ, ଆପଣମାନେ ଦେଖୁଛନ୍ତି, ନରେନ୍ଦ୍ର ସରୋବରର ସେ ଭବ୍ୟ ସ୍ଥାନରେ ଅପେକ୍ଷା କରିଛନ୍ତି, କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେବ, ସେ ଟିକେ ଚାପ ଦର୍ଶନ କରିବେ, ରାତ୍ର ଚାପ। କାରଣ ରାତ୍ର ଚାପର ଯେଉଁ ବିଧି ବ୍ୟବସ୍ଥା ରହିଛି, ରାତ୍ର ଚାପଟି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ତ୍ରିବାର ପ୍ରଦକ୍ଷିଣ ହେଇଥାଏ, ଦିନ ଚାପଟି ଗୋଟିଏ ଥର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ଆମେ ଯାହା ଦେଖୁଛେ, ସେ ଚନ୍ଦନ ମଣ୍ଡପରେ ଯିବା ଆସିବା ଭକ୍ତମାନଙ୍କର ଚାଲିଛି। ଏବଂ ସେ ପାଖରେ ମହାପ୍ରଭୁଙ୍କର ଆଜି ଯେହେତୁ ଅଷ୍ଟମ ଦିନ ହେଲା, କାରଣ ମହା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଏହା ପୂର୍ବରୁ 7 ଦିନ ଚାପ ଅତିକ୍ରାନ୍ତ କରିଗଲାଣି, ଆଜି ହେଉଛି ଅଷ୍ଟମ ଦିବସ। ଚନ୍ଦନ ଘରଠାରେ ହେଉଛି ସ୍ୱତନ୍ତ୍ର ଭାବରେ ଭୋଗ ପ୍ରସ୍ତୁତି ହେଲାଣି। କାରଣ ଯେଉଁ ସେବକମାନେ ମହାପ୍ରଭୁଙ୍କର ଉପସ୍ଥିତ ରହି ବିବିଧ ପ୍ରକାରର ସୁସ୍ୱାଦୁ ଦ୍ରବ୍ୟକୁ ପ୍ରସ୍ତୁତ କରିଥାନ୍ତି। କାରଣ ନାନମାନ, ପଟ ମାଣ୍ଡୁଅ, ଦୁଇ ପଟିଆ ମାଣ୍ଡୁଅ, ତିନି ପଟିଆ ମାଣ୍ଡୁଅ, ଚାରି ପଟିଆ ମାଣ୍ଡୁଅ, ପାଞ୍ଚ ପଟିଆ ମାଣ୍ଡୁଅ, ଏ ତାଟ ବାବଦ ମାଣ୍ଡୁଅ ଏବଂ ତାଟ ପଟ ମାଣ୍ଡୁଅ, ରସାବଳି ମାଣ୍ଡୁଅ, ଏଭଳି ଭାବରେ ମହାପ୍ରଭୁଙ୍କର ଏସବୁ ବିଶେଷ ଭାବରେ ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିନ ଠାରୁ 42 ଦିନ ପର୍ଯ୍ୟନ୍ତ ମନ୍ଦିର ଠାରେ ଭୋଗ ମଧ୍ୟ ରହିଛି। ସାନ ଆରିସା ଆଠଟି, ଧଉଳା, ସାନ ବଢ଼ା, ସରପୁଳି, ଝିଲ୍ଲି, ପଣା, ସାକରା, ପଖାଳ, ଶାଗ, ଏହା ମଧ୍ୟ ବିଧି ଅନୁସାରେ ମହାପ୍ରଭୁଙ୍କର ରହିଛି। ତେଣୁ ଠାକୁରଙ୍କର ଏଇ ଯେଉଁ ଆମେ ଭବ୍ୟ ଦୃଶ୍ୟ, ଭକ୍ତମାନେ ବସିଛନ୍ତି ନରେନ୍ଦ୍ର ଚକଡ଼ା, ନରେନ୍ଦ୍ର ସରୋବରର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। କେମିତି ଟିକେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେବ, ଭକ୍ତମାନେ ଦର୍ଶନ କରିବେ। ତାର କାରଣ ହେଉଛି ମହାପ୍ରଭୁ ପ୍ରଥମରେ ଯାଇ ପହଞ୍ଚିଛନ୍ତି, ଜଳ ଲାଗି ହେଇ ଦିଅଁ ଚାପକୁ ବିଜେ କରି ଯାହା ଚାପ ହେ ଦିନ ଚାପ ବଢ଼ି ସାରିଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ କୁଣ୍ଡମାନଙ୍କରେ, କାରଣ ଗୋଟିଏ କୁଣ୍ଡ ହେଉଛି ରାମକୃଷ୍ଣଙ୍କର ସ୍ୱତନ୍ତ୍ର କୁଣ୍ଡ, ଆଉ ଗୋଟିଏ ହେଉଛନ୍ତି ପଞ୍ଚ ମହାଦେବଙ୍କର। ଏତତ ବ୍ୟତୀତ ଆଉ ଗୋଟିଏ କୁଣ୍ଡ ହେଉଛି ଭଗବାନ ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ। ଏଇଭଳି ଭାବରେ ଏଇ ଯେଉଁ କୁଣ୍ଡ ତିଆରି ହେଇଛି, ସେ କୁଣ୍ଡ ମଧ୍ୟରେ ମହାପ୍ରଭୁ ଚନ୍ଦନ ଯାତ୍ରା କରିଥାନ୍ତି। ଚନ୍ଦନ କୁଣ୍ଡରେ ପଶି ସ୍ୱତନ୍ତ୍ର ଭାବରେ ଗ୍ରୀଷ୍ମକାଳୀନ ଉତ୍ତାପକୁ ଅପସାରଣ କରି ପୁଣି ହେଉଛନ୍ତି ଜଗତି ଉପରେ ବସିଥାନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଆଜିର ଏ ଯେଉଁ ଭବ୍ୟ ଦୃଶ୍ୟ, ଏ ଭବ୍ୟ ଦୃଶ୍ୟ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ସୁନ୍ଦର ଭାବରେ ବେଶ ହେଇ ଟାହିଆ ଲାଗି ସ୍ୱରୂପ ମହାପ୍ରଭୁଙ୍କର ବର୍ତ୍ତମାନ ହେଉଛନ୍ତି ଭୋଗ ହେବାକୁ ଯାଉଛି। କାରଣ ଏ ଭୋଗର ସମୟ ଯାହା ଆମେ ଅନୁମାନ କରୁଛେ, ଆମକୁ ଯେତିକି ଦୃଶ୍ୟ ହେଉଛି, ସେ ପାଖରେ ଭକ୍ତମାନଙ୍କର ମଧ୍ୟ ଚତୁଃପାର୍ଶ୍ୱରେ ଗହଳି ଲାଗିଛି। କାରଣ ରାତ୍ର ଚାପ ଦେଖିବେ ଆଜି ବିଶେଷ ଭାବରେ ସମୟ ଗତ ଦିବସ ମାନଙ୍କ ଠାରୁ ଆଜି ମଧ୍ୟ ମହାପ୍ରଭୁଙ୍କର ନୀତି ତ୍ୱରାନ୍ୱିତ ଭାବରେ ଅଛି। ତେଣୁ ରାତ୍ର ଚାପ ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ବିଶେଷ ଭାବରେ ଆଜି ନିଶ୍ଚିତ ଭାବରେ ରାତ୍ର ଚାପ ବେଗାବେଗି ହେବ ଯାହା ଜଣାପଡ଼ୁଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ପଞ୍ଚ ମହାଦେବ ଏବଂ ରାମକୃଷ୍ଣ, ମଦନମୋହନ, ବିଶ୍ୱଧାତ୍ରୀ ମହାଲକ୍ଷ୍ମୀ ଏମାନଙ୍କର ଭବ୍ୟ ଶୃଙ୍ଗାର ହେଇଯାଇଛି। ଯେଉଁ ପୁଷ୍ପ ଶୃଙ୍ଗାର, କାରଣ ଭଗବାନଙ୍କର ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ଏ ଦୁଇ ପ୍ରକାରର ଶୃଙ୍ଗାର ପରେ ଗୋଟିଏ ସ୍ୱତନ୍ତ୍ର ଚାପ ଉପରେ ହେଉଛନ୍ତି ଶୀତଳ ଭୋଗ। ଆଗ ହେଉଛନ୍ତି ପ୍ରଥମରୁ ଚାପରୁ ବାହାରିଲା ପରେ ଗୋଟେ ସ୍ୱତନ୍ତ୍ର ଶୀତଳ ଭୋଗ ହୋଇଥାଏ ସାମାନ୍ୟ ଧରଣର, ଏବଂ ସ୍ୱତନ୍ତ୍ର ଏତତ ବ୍ୟତୀତ ପୁଣି ଆହୁରି ଥରେ ଭବ୍ୟ ବେଶ ମହାପ୍ରଭୁ ହେଇ ସୁନ୍ଦର ଭାବରେ ଏ ଯେଉଁ ଚନ୍ଦନ ମଣ୍ଡପ ରହିଛି, ଏ ଚନ୍ଦନ ମଣ୍ଡପର ଏକ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ଗୋଟିଏ ରୋଷ ଘର ଅଛି। ତେଣୁ ସେ ରୋଷ ଘରେ ଶୁଦ୍ଧପୁତ ଭାବରେ ଚାପର ପ୍ରଖ୍ୟାତ ଭୋଗଟି ହେଉଛନ୍ତି ମାଣ୍ଡୁଅ ଭୋଗ। ତେବେ ମାଣ୍ଡୁଅ ଭିତରେ ତିନି ପଟିଆ, ଚାରିପଟିଆ ଏଇସବୁ ଯେଉଁ ହେଉଛି ପ୍ରକାର ରହିଛି, ଇଏ ବିବିଧ ପ୍ରକାରର ହେଉଛନ୍ତି ମାଣ୍ଡୁଅ ରହିଛି ମହାପ୍ରଭୁଙ୍କର। ଏତତ ବ୍ୟତୀତ ମହାପ୍ରଭୁ ମାଣ୍ଡୁଅ ଭୋଗକୁ ପାଇବା ପରେ ସ୍ୱତନ୍ତ୍ର ଭାବରେ ପୁଣି ବଡ଼ ଚାପ ଏବଂ ହେଉଛନ୍ତି ପଛ ଚାପ। ବଡ଼ ଚାପ କହିଲେ ଯାହା ଲାଲ ବର୍ଣ୍ଣର ରକ୍ତ ବର୍ଣ୍ଣର ଆବରଣ ମଧ୍ୟରେ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ବିରାଜମାନ କରି ଇଏ ନାବ କେଳି କରନ୍ତି। ଅର୍ଥାତ ଇଏ ଏକ ପ୍ରକାରର, ୟାର ଅନ୍ୟ ନାମ ହେଉଛି ନାବକେଳି ବା ଜଳକ୍ରୀଡ଼ା। ତେଣୁ ଜଳକ୍ରୀଡ଼ା ମହାପ୍ରଭୁ କରିଥାନ୍ତି ନରେନ୍ଦ୍ର ସରୋବରରେ। ସେଥିପାଇଁ ଏ ଚନ୍ଦନ ଯାତ୍ରାର ହେଉଛି ଗୋଟିଏ ସ୍ୱତନ୍ତ୍ର, ଯାହାକି ହେଉଛନ୍ତି ମହତ୍ଵ ମଧ୍ୟ ରହିଛି। ଇଏ ସେବା ହେଉଛନ୍ତି ଅତୁଳନୀୟ ସେବା। ଏଠାରେ ସେବକମାନେ ନିଜର ଦେବତାଙ୍କୁ ଆତ୍ମୀୟତାର ସହିତ ସେବା କରିଥାନ୍ତି। କାରଣ ବୈକୁଣ୍ଠରେ ଶାସ୍ତ୍ରର କୁହାଯାଇଛି ଯେ ମହାପ୍ରଭୁଙ୍କୁ ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ଏହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଅର୍ଥାତ କୁହାଗଲା ଯେ ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ଜଣେ ସତୀ କନ୍ୟା ତାଙ୍କର ହେଉଛନ୍ତି ସତୀ ନାରୀର ସ୍ୱାମୀ ଯେଭଳି ଭାବରେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ସିଏ ତାଙ୍କର ଭଲମନ୍ଦ ଜାଣିପାରନ୍ତି, ସେଇଭଳି ସତୀ ନାରୀ ଯେଭଳି ଭାବରେ ତାଙ୍କର ପତିଙ୍କର ସେବା କରନ୍ତି, ସେଇଭଳି ଭାବରେ କୁହାଯାଇଛି ଭଗବାନଙ୍କୁ ସେବା କଲେ ୟମନ୍ତ ଭାବେ କଲେ ପ୍ରୀତି ପ୍ରସନ୍ନ ହୋଇବେ ଶ୍ରୀପତି। ଭଗବାନଙ୍କ ସହିତ ଭଗବାନଙ୍କର ହେଉଛନ୍ତି ସେବାରେ ଯଦି ଆତ୍ମୀୟତା ଭାବରେ ସେବା କରିବ, ପ୍ରସନ୍ନ ହେବେ ଭଗବାନ ଶ୍ରୀପତି ବୋଲି ମଧ୍ୟ ଧର୍ମଶାସ୍ତ୍ର କହୁଛନ୍ତି। ତେଣୁ ଭଗବାନ ପ୍ରସନ୍ନ ହେଇ କ'ଣ ଦିଅନ୍ତି ନା, ଭଗବାନ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ। ତେଣୁ ସେ ପ୍ରଥମତଃ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ଯେହେତୁ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ କହୁଛନ୍ତି ସ୍ୱୟଂ ଭଗବାନ, ସେଇ ଐଶ୍ୱର୍ଯ୍ୟ ପାଇବା ପାଇଁ ଆଜି ଚନ୍ଦନ ଚକଡ଼ାରେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ଭକ୍ତମାନେ। କାରଣ ଭଗବାନଙ୍କ ପାଇଁ ଭଗବାନଙ୍କୁ ଦର୍ଶନ କରିବାକୁ ଏ ଯେଉଁ ଚାପ ଉପରେ ଏ ଭକ୍ତମାନଙ୍କର ଭିଡ଼ ଏଇଥିପାଇଁ ଯେ ବିବିଧ ପ୍ରକାରର ଯେଉଁ ମନସ୍କାମନା ରହିଛି, ଭଗବାନଙ୍କୁ ହେଉଛନ୍ତି ତା ପ୍ରାର୍ଥନା କରି ଜଣେଇବେ ଏବଂ ମହାପ୍ରଭୁ ମଧ୍ୟ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରନ୍ତି ବୋଲି ତାଙ୍କର ଗୋଟିଏ ନାମ ରହିଛି ବାଞ୍ଛା କଳ୍ପତରୁ। ତେଣୁ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାಂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ତେଣୁ ବୈଷ୍ଣବୀୟ ଗ୍ରନ୍ଥମାନଙ୍କରେ କୁହାଯାଇଛି ଭଗବାନଙ୍କର ନାମ ହେଉଛନ୍ତି ବାଞ୍ଛା କଳ୍ପତରୁ। ତେଣୁ ଭଗବାନଙ୍କ ପାଖରେ ଯିଏ ଯେଉଁ ଭକ୍ତ ଯାହା ମନ ବାଞ୍ଛା କରେ, ମହାପ୍ରଭୁ ତାର ମନବାଞ୍ଛା ପୂର୍ଣ୍ଣ କରନ୍ତି। ଏହା ହେଉଛନ୍ତି ଭଗବାନଙ୍କର କ୍ରିୟା। ସେଥିପାଇଁ ଆଜି ଇଏ ଚାପ ଦେଖିବାକୁ ନରେନ୍ଦ୍ର ସରୋବରରେ ଚତୁଃପାର୍ଶ୍ୱରେ ବିବିଧ ସ୍ଥାନରେ ଭିଡ଼ ଲାଗିଛି। କ'ଣ ନା ମହାପ୍ରଭୁଙ୍କର ବଡ଼ ଚାପ ଏବଂ ହେଉଛନ୍ତି ପଛ ଚାପ, ଇଏ ଦୁଇଟି ଚାପକୁ ଦର୍ଶନ କଲେ ମହାପ୍ରଭୁ କୃପା କରନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି କରନ୍ତି। ତେଣୁ ଭକ୍ତମାନଙ୍କର ଏସବୁ ବ୍ୟବସ୍ଥା ତାଙ୍କର ପିଲା ଛୁଆମାନଙ୍କୁ ଧରି ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ନରେନ୍ଦ୍ର ପୁଷ୍କରିଣୀ। କାରଣ ଯଦି ଚ ନରେନ୍ଦ୍ର ପୁଷ୍କରିଣୀ ହେଉଛନ୍ତି ପଞ୍ଚତୀର୍ଥରେ ଯାଏ ନାହିଁ, ତଥାପି ମହାପ୍ରଭୁଙ୍କର ଇଏ ହେଉଛନ୍ତି ଗୋଟିଏ ପବିତ୍ର ପୁଷ୍କରିଣୀ। ତେଣୁ ଇଏ ପବିତ୍ର ପୁଷ୍କରିଣୀ ଯେହେତୁ ମହାପ୍ରଭୁ ନିଜେ ଏଇଠି ହେଉଛନ୍ତି ନାବ କେଳି କରୁଛନ୍ତି, ଚନ୍ଦନ ଯାତ୍ରା କରୁଛନ୍ତି, ମହାପ୍ରଭୁ ଯେଉଁ ସ୍ଥାନରେ ପହଞ୍ଚିବେ ସେ ସ୍ଥାନ ପବିତ୍ର ହେଇଯିବ। ତେଣୁ କୁହାଯାଏ ଜଳ ପ୍ରମାଣମ କୁମୁଦସ୍ୟ ନାଳମ ବିଦ୍ୟା ପ୍ରମାଣମ ମୁଖଭାସନଞ୍ଚ କୂଳମ ପ୍ରମାଣମ ବିନୟୋପଚାରମ ତୃଣାନି ଭୂମେ କଥୟନ୍ତେ ସାର। ଏଠି ଜଳ ପ୍ରମାଣମ ହେଉଛନ୍ତି କୁମୁଦସ୍ୟ ନାଳମ। ଜଳ ଯେମିତି କେତେ ଅଛି ତା କୁମୁଦର ନାଳ ହେଉଛନ୍ତି ପ୍ରମାଣ କରନ୍ତି, ସେଇଭଳି ଭାବରେ ଇଏ ପୋଖରୀର ମହତ୍ଵ କେତେ ଅଛି ତାହା ହେଉଛନ୍ତି ଏଇ ତୀର୍ଥଯାତ୍ରୀମାନେ ଯେଉଁମାନେ ଦର୍ଶକ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ, ଏଇଥିରୁ ଜାଣି ହୁଏ। ତେଣୁ ସମସ୍ତେ ସ୍ୱତନ୍ତ୍ର ଭାବରେ ଇଏ ନରେନ୍ଦ୍ର ପୁଷ୍କରିଣୀକୁ ଏକ ଲକ୍ଷ୍ୟରେ, ଏକ ଧ୍ୟାନରେ, ଏତତ ବ୍ୟତୀତ ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ମନ୍ତ୍ରକୁ ପୁଷ୍କରିଣୀର, କାରଣ ଏ ପୁଷ୍କରିଣୀ ଗୁଡ଼ିକ ହେଉଛି ପବିତ୍ର ପୁଷ୍କରିଣୀ, ଏଇଥିପାଇଁ ଏଠି ସ୍ନାନ, ଦାନ, ଜପ, ତପ ଇତ୍ୟାଦି କରାଯିବାର ବିଧି ଅଛି। ତେଣୁ ଯେଉଁମାନେ ମହାପ୍ରଭୁଙ୍କର ଏ ଯେ ତୀର୍ଥ ପୁଷ୍କରିଣୀରେ ଯେଉଁ ଜଳ ସିଞ୍ଚି ହୁଅନ୍ତି, କାରଣ ବିବିଧ ସ୍ନାନ ଯେହେତୁ ଆମର ହେଉଛନ୍ତି ଧର୍ମଶାସ୍ତ୍ରକୁ ଯଦି ଅବଲୋକନ କରିବା, ସ୍ନାନ ହେଉଛନ୍ତି 8 ପ୍ରକାରର ବିଶେଷ ଭାବରେ। ତେଣୁ ଏ 8 ପ୍ରକାର ସ୍ନାନ ମଧ୍ୟରେ ଏକ ହେଉଛନ୍ତି ମାନ୍ତ୍ରିକ ସ୍ନାନ ମଧ୍ୟ ଅଛି ଏବଂ କିଛି ନହେଲେ ମଧ୍ୟ ଭଗବାନଙ୍କର ନାମକୁ ସ୍ମରଣ କରି, ଭଗବାନ ଶ୍ରୀ ଶ୍ରୀ ମଦନ ମୋହନଙ୍କର ନାମକୁ ସ୍ମରଣ ପୂର୍ବକ, ଭୂଦେବୀ ଶ୍ରୀଦେବୀଙ୍କର ନାମକୁ ସ୍ମରଣ କରି, ଯେଉଁମାନେ ନରେନ୍ଦ୍ର ସରୋବରରୁ ଜଳକୁ ହସ୍ତରେ ଧାରଣ କରି ସିଞ୍ଚନ ହୁଅନ୍ତି, ତାଙ୍କର ମଧ୍ୟ ଅନେକ ପ୍ରକାରର ହେଉଛନ୍ତି ପାପ ବିନାଶ ହୁଏ। ତାର କାରଣ ହେଉଛି ସ୍ୱୟଂ ଜଗନ୍ନାଥ। କାରଣ ଜଗନ୍ନାଥଙ୍କର ପ୍ରତିନିଧି ଏଠି ହେଉଛନ୍ତି ମଦନ ମୋହନ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି ଆଜ୍ଞାମାଳ ଦ୍ୱାରା। ତେଣୁ ଯେହେତୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ମଦନ ମୋହନ ନିଜେ ବିରାଜମାନ କରୁଛନ୍ତି ସେଇ ପୁଷ୍କରିଣୀ ଉପରେ, ତେଣୁ ସେ ଜଳ ମଧ୍ୟ ପବିତ୍ର, ଏଥିରେ ସନ୍ଦେହ ନାହିଁ। ଯାହା ଆପଣମାନେ ଚିନ୍ତା କରନ୍ତୁ, ସେଠି ବିଲୁପ୍ତ ସେଇ ଇତିହାସ ବିସ୍ମୃତିର ଗର୍ଭରେ ଇଏ ନରେନ୍ଦ୍ର ପୁଷ୍କରିଣୀଟା ଯେତିକି ପର୍ଯ୍ୟନ୍ତ ୟାର ବ୍ୟାସାର୍ଦ୍ଧ, ଦିନେ ଗୋଟିଏ କଖାରୁ ଗଛ ମାଡ଼ିଥିଲା ସେତିକି ବ୍ୟାସାର୍ଦ୍ଧ। ଏହା ହିଁ ହେଉଛନ୍ତି ଏ ସଂସ୍କୃତିର ଐତିହ୍ୟକୁ ଏବେ ବି ମଧ୍ୟ ଜାଗ୍ରତ କରି ରଖିଛି। ତେଣୁ ଯାହା ରଣପୁର ଷ୍ଟେଟ୍ ଉତ୍କଳ ଗଜପତି ମହାରାଜାଙ୍କ ଅଧୀନସ୍ଥ ଏକ ମିତ୍ରକର୍ଦ ରାଜ୍ୟ ଥିଲା। ତେଣୁ ନରେନ୍ଦ୍ର ଦେବ ରଣପୁର ଷ୍ଟେଟ୍ର ରାଜା ଥିଲାବେଳରେ ଉତ୍କଳର ଯାହାକି ହେଉଛନ୍ତି ତତ୍କାଳୀନ ଗଜପତି ମହାରାଜାଙ୍କ ସହ ତାଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ଯେହେତୁ ଗୋଟିଏ ସମ୍ପର୍କ ଥିଲା, ତାକୁ ଆଧାର କରି ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ନରେନ୍ଦ୍ର ସରୋବର ହେଉଛନ୍ତି ଉତ୍ପତ୍ତି କୁହାଯାଇଛି। କେତେ କହୁଛନ୍ତି ପୁରାତନ ତଥ୍ୟରୁ ଏ ସଂକେତ ମିଳେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ନରେନ୍ଦ୍ର ସରୋବର ବାବଦରେ ପ୍ରାୟତଃ ଦୁଇ ତିନୋଟି ସଂକେତ ମିଳିଥାଏ। ସର୍ବାଦୌ ଆମେ ଗ୍ରାହ୍ୟ ଏତିକି କରିବା। ଆପଣମାନେ ଦେଖୁଛନ୍ତି ଗୋଟେ ପଟରେ ହେଉଛନ୍ତି ଭଗବାନ ସ୍ୱୟଂ, ଯିଏକି ଶିବ ଏବଂ ବିରଞ୍ଚି। ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ମଦନ ମୋହନଙ୍କର ସେବା କରିବା ପାଇଁ ବିରଞ୍ଚି ଏବଂ ଶିବ, ଶିବ ବିରଞ୍ଚି। ତେଣୁ ଭଗବାନ ବ୍ରହ୍ମା ଏବଂ ଶିବ ସଦା ସର୍ବଦା ଜାଗ୍ରତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯାହା ହଉ, ଆମର ଏଇ ଭବ୍ୟ କାର୍ଯ୍ୟକ୍ରମ, ସାନ୍ଧ୍ୟକାଳୀନ କାର୍ଯ୍ୟକ୍ରମ ଯେଉଁ ଚାପର, ଇଏ ହେଉ ଚନ୍ଦନ ମଣ୍ଡପ, ସୁନ୍ଦର ଭାବରେ ଚତୁଃପାର୍ଶ୍ୱ ତୋରଣ ଦ୍ୱାରା ଆବୃତ କରାଯାଇ ଅଷ୍ଟମ ଦିବସର ଇଏ ଯାତ୍ରା ଆଜି ହେଉଛନ୍ତି ଉପସ୍ଥିତ ହୋଇଛନ୍ତି। ମହାପ୍ରଭୁଙ୍କର ବିବିଧ ବେଶ ସେଠି ହେଇସାରିଲାଣି। କାରଣ କିଛି ସମୟ ପୂର୍ବରୁ ଆମେ ଶ୍ରୀ ବିଗ୍ରହମାନଙ୍କର ମଧ୍ୟ ଦର୍ଶନ କରୁଥିଲେ। ଆଉ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି ସେ ଏ କାର୍ଯ୍ୟକ୍ରମ ସିଧା ପ୍ରସାରଣର ଧାରା ଆଗକୁ ନେବେ। ଆପଣମାନେ ଦୀର୍ଘ ସମୟ ଧରି ପ୍ରତ୍ୟେକ ଜିନିଷ ଶୁଣୁଛନ୍ତି, କାରଣ ଜଗନ୍ନାଥ ମହାପ୍ରଭୁ ଆମର ଭକ୍ତମାନେ ମଧ୍ୟ କିଛି କହୁଛନ୍ତି, ସିଏ ତାଙ୍କର ଅନୁଭୂତି କି ଭଗବାନଙ୍କ ପାଖରେ କ'ଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି, ଅର୍ଥାତ ଭାବ ଭିତରେ ବିହଳ। ଯାହା କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଛନ୍ତି, ଆମେ ମଧ୍ୟ ଶୁଣୁଛୁ, ଦେଖୁଛୁ। ଆମର ସହଯୋଗୀ ଯିଏକି ଶେଷଦେବ ବାବୁ, ସିଏ ମଧ୍ୟ ହେଉଛନ୍ତି ଭକ୍ତମାନଙ୍କର ଏଭଳି ଭାବରେ ଏବେ ସାକ୍ଷାତକାର ନେଉଥିଲେ ଯେ ଭକ୍ତମାନଙ୍କର କଥା ଶୁଣିଲା ବେଳକୁ ଯେଉଁମାନେ ସିଧା ପ୍ରସାରଣରେ ଘରେ ଶୁଣୁଛନ୍ତି, ସିଏ ବି ଘରେ ରହିପାରିବେନି, କେମିତି କାଲି ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଜୟ ଜଗନ୍ନାଥ ଟିଭି ପାଖରେ ଠିଆ ହେବେ। ତେଣୁ ଏ ଅଭିଳାଷ ମଧ୍ୟ ଆସୁଛି। ଯାହା ହଉ, ଏ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆମର ଜାରି ରହିବ। ସର୍ବାଦୌ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରୁଛି, ସିଏ ମହାପ୍ରଭୁଙ୍କର ଇଏ ଭବ୍ୟ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ପ୍ରଭୁ ମଦନ ମୋହନ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।